ଓମ୍ ଶାନ୍ତି। ପରମ ଶିକ୍ଷକ, ପରମ ରକ୍ଷକ, ପରମ ପିତା ପରମାତ୍ମା के ଅମୃତ ସନ୍ତାନ, ଆଜି ମୁଁ ରକ୍ଷାବନ୍ଧନ ବିଷୟରେ କହିବାକୁ ଯାଉଛି। ଦୁନିଆରେ ବହୁତ ପ୍ରକାର ବନ୍ଧନ ରହିଛି। ଏକ ସାଂସାରିକ ବନ୍ଧନ, ଦ୍ୱିତୀୟ ଈଶ୍ୱରୀୟ ବନ୍ଧନ। ସାଂସାରିକ ବନ୍ଧନରେ ସମସ୍ତେ ବାନ୍ଧି ହୋଇଥାନ୍ତି, କିନ୍ତୁ ଈଶ୍ୱରୀୟ ବନ୍ଧନରେ କମ୍ ସଂଖ୍ୟାରେ ବାନ୍ଧି ହୋଇଥାନ୍ତି। ତେଣୁ ଭଗବାନ ଆସିଛନ୍ତି, ଯିଏକି ପରମ ପିତା, ପରମ ଶିକ୍ଷକ, ପରମ ରକ୍ଷକ, ପରମ ପିତା ପରମାତ୍ମା ଆସି ଆମକୁ ଏଇ ବନ୍ଧନରୁ ରକ୍ଷା କରୁଛନ୍ତି। ତେଣୁ ଭଗବାନ ଆସିଛନ୍ତି ଏଇ ବନ୍ଧନ ରକ୍ଷା କରିବା ପାଇଁ। 5 ବର୍ଷର ଛୋଟ ଭାଇକୁ 20 ବର୍ଷର ଗୋଟିଏ ଭଉଣୀ, ବଡ଼ ଭଉଣୀ ରାକ୍ଷୀ ବାନ୍ଧିଥାଏ। କିନ୍ତୁ ଯଦି କୌଣସି ଆପଦ ବିପଦ ପଡ଼େ, ତାହେଲେ ସେଇ 5 ବର୍ଷର ଭାଇ ତାକୁ ରକ୍ଷା କରିପାରିବ କି? ଯେମିତି ଗୋଟିଏ ବଡ଼ ଭାଇକୁ, ବିଦେଶ ରହିବାର ବଡ଼ ଭାଇକୁ ଗାଁ ରହିବା ଛୋଟ ଭଉଣୀ ରାକ୍ଷୀ ପୋଷ୍ଟରେ ପଠେଇଥାଏ, କିନ୍ତୁ ଯଦି ଗାଁରେ ରହିଥିବା ଭଉଣୀକୁ କୌଣସି ଆପଦ ବିପଦ ପଡ଼େ, ତାହେଲେ ସେଇ ବିଦେଶର ରହିବା ଭାଇ ସେ କ'ଣ ରକ୍ଷା କରିପାରିବ କି? ଯେତେବେଳେ ଆମେ ରାକ୍ଷୀ ବନ୍ଧନ କରୁଛେ, ସେତେବେଳେ ଆମେ ତିଲକ ଲଗାଉଛେ, ହାତରେ ରାକ୍ଷୀ ବାନ୍ଧୁଛେ, ମୁଖ ମିଷ୍ଟାନ କରୁଛେ। ତ ତାହାର ଆଧ୍ୟାତ୍ମିକ ରହସ୍ୟ ତ ବର୍ତ୍ତମାନ ଆମେ ଜାଣିବା। ପରମାତ୍ମା କହୁଛନ୍ତି, ସଦା ଆତ୍ମିକ ସ୍ମୃତିର ତିଲକ ଲଗେଇ ସମ ଆତ୍ମା ଆତ୍ମା ଭାଇ ଭାଇ ଦୃଷ୍ଟିରେ ରହିବା, ଆତ୍ମିକ ସ୍ମୃତିର ତିଲକ ଲଗେଇବା। ରାକ୍ଷୀର ଦୁଇଟା ରଶି ଦେଖାଯାଇଛି, ଏକ ଜ୍ଞାନ और दूसरा योग। ତ ପରମାତ୍ମାକୁ ସବୁବେଳେ ସାଥିରେ ରଖି ଜ୍ଞାନ ଯୋଗ ରଶିରେ ସଦା ମଜବୁତ ରହିବା, ତାହେଲେ ପରମାତ୍ମା ଆମକୁ ସଦା ରକ୍ଷା କରିପାରିବେ। ତେଣୁ ଜ୍ଞାନ ଯୋଗ ରଶିରେ ସବୁବେଳେ ଆମେ ମଜବୁତ ହେଇକି ରହିବା, ସବୁବେଳେ ପରମାତ୍ମା ଶିବଙ୍କୁ ସାଥିରେ ରଖିବା, ତାହେଲେ ତ ଆମକୁ ଏଇ ବନ୍ଧନରୁ, ଏଇ ଭବସାଗରରୁ ଆମକୁ ରକ୍ଷା କରିପାରିବେ। ତୃତୀୟରେ ଦେଖାଯାଇଛି ମୁଖ ମିଷ୍ଟାନ। ତ ଯେମିତି ଦେଖାଯାଇଛି ମୁଖରେ ମିଷ୍ଟାନ ଖାଇବାର ଅର୍ଥ, ଖୁଆଇବାର ଅର୍ଥ ପରସ୍ପର ଭିତରେ ମଧୁରତାର ସମ୍ପର୍କ ରଖିବା, କୌଣସି ତିକ୍ତତା ଭାବ ଯେମିତି ନ ରହିବ। ପୁରାଣରେ ବର୍ଣ୍ଣିତ ଯେମିତି ଦେଖାଯାଇଛି, କୁରୁସଭା ତଳେ ଦ୍ରୌପଦୀଙ୍କୁ ଯେତେବେଳେ ଦୁଶାସନ ବିବସ୍ତ୍ର କରିବା ସମୟରେ, ସେଇ ସମୟରେ ସେଇ ସଭାରେ ତାଙ୍କର 5 ପତି ବି ଥିଲେ, ବଡ଼ ବଡ଼ ମହାରଥୀ ମାନେ ବି ଥିଲେ, ତଥାପି ତାଙ୍କୁ କେହି ରକ୍ଷା କରିପାରିନଥିଲେ। ସେ ସମୟରେ ସେ ଶ୍ରୀକୃଷ୍ଣଙ୍କୁ ଧ୍ୟାନ କରିଥିଲେ, ଆଉ ସେ ହିଁ ଆସି କୋଟି ବସ୍ତ୍ର ପ୍ରଦାନ କରିଥିଲେ। ସେଥିପାଇଁ ଦେଖାହେଇଛି ସେଇ ସଭାରେ ସମସ୍ତେ ଥିଲେ, ତ ସେଇ ସମୟରେ ଶ୍ରୀକୃଷ୍ଣ ଆସି ହିଁ ରକ୍ଷା କରିଥିଲେ, ତାଙ୍କୁ କୋଟି ବସ୍ତ୍ର ପ୍ରଦାନ କରିଥିଲେ। ତେଣୁ କୌଣସି ପ୍ରକାର ରକ୍ଷା ମାନେ ଦୁଃଖରୁ ରକ୍ଷା କରିବା ପାଇଁ ହେଲେ ଯିଏକି ଭଗବାନ ହିଁ ଆମକୁ ରକ୍ଷା କରିପାରିବେ, ଯିଏକି ପରମପିତା ପରମାତ୍ମା।
ପରମ ଶିକ୍ଷକ, ପରମ ରକ୍ଷକ, ପରମ ପିତା ପରମାତ୍ମା ହିଁ ଆମକୁ ରକ୍ଷା କରିପାରିବେ। କୌଣସି ଦେହଧାରୀ ମନୁଷ୍ୟ ଆମକୁ ରକ୍ଷା କରିପାରିବେ ନାହିଁ। ପୁଣି ଆଉ ଗୋଟିଏ ଉଦାହରଣ ଦେଖିବା, ଯେମିତି ପଦ୍ମ ପୋଖରୀକୁ ଯେତେବେଳେ ଗଜ ଯାଇଥିଲା ପାଣି ପିଇବା ପାଇଁ, ସେହି ସମୟରେ ଗ୍ରାହ ଆସି ଗଜକୁ ଆକ୍ରମଣ କରିଥିଲା। ସେହି ସମୟରେ ସେ ପଦ୍ମ ଫୁଲ ଧରି ଆର୍ତ୍ତସ୍ୱରରେ ସେ ନାରାୟଣକୁ ସ୍ମରଣ କରିଥିଲେ। ସେହି ସମୟରେ ନାରାୟଣ ଆସି ଗ୍ରାହକୁ ନିଜ ଚକ୍ର ଦ୍ୱାରା ଛେଦନ କରିଥିଲେ ଏବଂ ଗଜକୁ ରକ୍ଷା କରିଥିଲେ। ତେଣୁ ବାସ୍ତବରେ ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତ୍ୟେକ ସମୟରେ ଯିଏକି ପରମପିତା ପରମାତ୍ମା, ଯାହାକୁ ଆମେ ଭଗବାନ ବୋଲି କହୁଛେ, ସେଇ ଭଗବାନ ହିଁ ଆମକୁ ରକ୍ଷା କରିପାରିବେ। କିନ୍ତୁ ବାସ୍ତବରେ ଆମକୁ ରକ୍ଷା କେହି ବି କରିପାରିବେ ନାହିଁ। ତେଣୁ ଆମେ ରକ୍ଷା ବନ୍ଧନ, ର ହେଲା ରମଣୀକ ପର୍ବ, କ୍ଷ ହେଲା କ୍ଷମାର ପର୍ବ, ବ ହେଲା ବନ୍ଧନମୁକ୍ତ ପର୍ବ, ଧ ହେଲା ଧନଧାନ୍ୟର ପର୍ବ, ନ ହେଲା ନବୀନତାର ପର୍ବ। ତ ଏହି ପର୍ବ ଯିଏକି ରମଣୀକ ଅଟେ, ଏହି ପର୍ବରେ ସବୁ ଭାଇ ଭଉଣୀର ମଧୁର ସମ୍ପର୍କ, ସେଇଦିନ ସମସ୍ତେ ମୁଖ ମିଠା କରିଥାନ୍ତି, ରାକ୍ଷୀ ପିନ୍ଧିଥାନ୍ତି, ପରସ୍ପର ଭିତରେ ମଧୁର ସମ୍ପର୍କ ରହିଥାଏ। ତେଣୁ ଇଏ ରମଣୀକ ପର୍ବ ମଧ୍ୟ ଅଟେ। ବହୁତ ପ୍ରକାର ପିଠାପଣା କରି ସମସ୍ତେ ଖୁସି ମନେଇଥାନ୍ତି। ତ ଇଏ ହେଉଛି କ୍ଷମାର ପର୍ବ। ଭାଇ ଭଉଣୀ ଭିତରେ ଯେଉଁ ତିକ୍ତତା ରହିଛି, ତ ସେଇ ସମ୍ପର୍କକୁ ଆମେ ଭୁଲି, ଯିଏକି କୌଣସି ଭୁଲ ଯଦି ହେଇଥାଏ ଭାଇ ଭଉଣୀ ଭିତରେ, ତ ଏହି ପର୍ବରେ ଆମେ, ଇଏ ହେଉଛି କ୍ଷମାର ପର୍ବ, ସେଇ ଭୁଲକୁ ଆମେ ନ ଧରି ତାକୁ ଆମେ କ୍ଷମା କରିବା। ତେଣୁ ଏହାକୁ କ୍ଷମାର ପର୍ବ ବୋଲି ମଧ୍ୟ ଆମେ କହିପାରିବା। ତା ସାଥେ ସାଥେ ଇଏ ହେଉଛି ବନ୍ଧନମୁକ୍ତ ପର୍ବ। ତେଣୁ ଆମେ କୌଣସି ପ୍ରକାର ବନ୍ଧନ ଭିତରେ ନୁହେଁ, ଯେଉଁଟାକି ଆମର ଆତ୍ମିକ ସମ୍ବନ୍ଧ ରଖିବା ଦରକାର। ତେଣୁ ଇଏ ବନ୍ଧନ ମୁକ୍ତ ପର୍ବ ମଧ୍ୟ ଅଟେ। ଧରେ ଧନ ଧାନ୍ୟର ପର୍ବ ବୋଲି ଆମେ ଏହାକୁ କହିପାରିବା। କାହିଁକି ନା ଯେମିତି କୃଷକ ଭାଇମାନେ ଗୀତ ଗାଇ ଗାଇ ଯାଇକି ଲକ୍ଷ୍ମୀକୁ ଆହ୍ୱାନ କରିଥାନ୍ତି, ଜମିରେ ଧାନ ଗଛର ରୋପଣ କରିଥାନ୍ତି, ସାରା ହରାଭରା ରହିଥାଏ। ତେଣୁ ଆକୁ ଲକ୍ଷ୍ମୀର ପର୍ବ ମଧ୍ୟ ବୋଲି ମଧ୍ୟ କୁହାଯାଇଥାଏ। ତେଣୁ ଆକୁ ଧନଧାନ୍ୟର ପର୍ବ ବୋଲି ମଧ୍ୟ ଆମେ କହିପାରିବା। ନ ହେଲା ନବୀନତାର ପର୍ବ। ଏହି ପର୍ବ କିଛି ନୂତନତା ଆଣିବାର ପର୍ବ ଅଟେ। ତେଣୁ ରକ୍ଷାବନ୍ଧନର ଆଧ୍ୟାତ୍ମିକ ରହସ୍ୟ ଆମେ ଜାଣିପାରିଲେ। ରରେ ରମଣୀକର ପର୍ବ, କ୍ଷରେ କ୍ଷମାର ପର୍ବ, ବରେ ବନ୍ଧନମୁକ୍ତ ପର୍ବ, ଧରେ ଧନଧାନ୍ୟର ପର୍ବ, ନରେ ନବୀନତାର ପର୍ବ। କୌଣସି ବି ଆପଦ ବିପଦ ପଡ଼େ, କୌଣସି ବି ଦୁଃଖ ପଡ଼େ, ତ ସେହି ସମୟରେ ଯିଏକି ପରମ ପିତା ପରମାତ୍ମା, ପରମ ଶିକ୍ଷକ, ପରମ ରକ୍ଷକ, ପରମ ପିତା ପରମାତ୍ମା, ଯିଏକି ଭବସାଗରରୁ ଆମକୁ ରକ୍ଷା କରି ଆମକୁ କ୍ଷୀରସାଗରକୁ ନେଇଥାନ୍ତି ବା ସତ୍ୟଯୁଗ ଦୁନିଆକୁ ନେଇଥାନ୍ତି। ତେଣୁ ଆମେ ଜାଣିବା ଦରକାର ଯେ ବାସ୍ତବରେ ରାକ୍ଷୀ ବନ୍ଧନର ଆଧ୍ୟାତ୍ମିକ ରହସ୍ୟ। ତ ଏହି ରହସ୍ୟକୁ ଆମେ ଜାଣି ଏହି ପର୍ବକୁ ଆମେ ପାଳନ କରିବା। କିନ୍ତୁ ଦୁନିଆରେ ଆଜି ବିଭିନ୍ନ ପ୍ରକାର ଚାକଚକ୍ୟ ଆଢ଼େଣୀ ସହିତ ପାଳନ କରୁଛନ୍ତି, କିନ୍ତୁ ତାର ଆଧ୍ୟାତ୍ମିକ ରହସ୍ୟ କାହାକୁ ଜଣା ନାହିଁ। ତେଣୁ ବାସ୍ତବରେ ଯେତେବେଳେ ଆମେ ରାକ୍ଷୀ ବାନ୍ଧୁଛେ, ସେତେବେଳେ ଆମେ ଦୁଇଟା ରସି ଦ୍ୱାରା ନିଜେ ନିଜେ ଆମେ ବାନ୍ଧି ପାରିବା ନାହିଁ, କାରଣ ଭଉଣୀ ଭାଇକୁ ହିଁ ରାକ୍ଷୀ ବାନ୍ଧି ପାରିବ। କାରଣ ସେଇ ରସି ଏଇ ପ୍ରକାର ରହିଛି ଯେଉଁ ରସି କି ନିଜେ ହିଁ ବାନ୍ଧି ପାରିବ ନାହିଁ, ଯିଏକି ଭଉଣୀ ହିଁ ଭାଇକୁ ରାକ୍ଷୀ ବାନ୍ଧି ପାରିବ। ସେ ହେଉଛି କ'ଣ ନା ଦୁଇଟା ରସି ହେଉଛି ଜ୍ଞାନ ଅର ୟୋଗ। ତ ଜ୍ଞାନ ଯୋଗର ରସିରେ ସବୁବେଳେ ଆମେ ମଜବୁତ ହେଇକି ରହିବା। ତ ମଝିରେ ଯିଏକି ସିମ୍ବଲ ପରମାତ୍ମା, ପରମାତ୍ମା ଶିବଙ୍କୁ ସାଥିରେ ରଖି ଜ୍ଞାନ ଯୋଗର ରସିରେ ସବୁବେଳେ ମଜବୁତ ହେଇକି ରହିବା, ସାରା ବର୍ଷ ଯେମିତି ଭଗବାନ ଆମକୁ ରକ୍ଷା କରିପାରିବେ। ଯେମିତି ଦେଖାହେଇଛି, ସେଦିନ ଆମେ ଚନ୍ଦନ ତିଲକ ବି ଲଗେଇଥାନ୍ତୁ। ଚନ୍ଦନ ତିଲକ ଲଗେଇବାର ଅର୍ଥ, ଯିଏକି ଭଗବାନ ଆସିଛନ୍ତି, ଆମେ ସମସ୍ତେ ଆତ୍ମା ରୂପରେ ଭାଇ ଭାଇ, ତ ଆତ୍ମିକ ସ୍ମୃତିର ତିଲକ ଲଗେଇ ଜ୍ଞାନଯୋଗ ରସିରେ ସବୁବେଳେ ଭଗବାନଙ୍କୁ ସାଥିରେ ରଖି ମଧୁର ସମ୍ପର୍କ ରଖିବା, ଅର୍ଥାତ୍ ମୁଖ ମିଷ୍ଟାନ୍ନ ଅର୍ଥାତ୍ ମଧୁର ସମ୍ପର୍କ ରଖି ତ ଆମେ ନିଜର ମଧୁର ସମ୍ପର୍କ ରଖିବା। ତା ଦ୍ୱାରା ତ ଆମେ ଆମ ଭିତରେ ଯେଉଁ ମଧୁର ବ୍ୟବହାର ରଖିବା, ତା ଦ୍ୱାରା ଆମେ ଏଇ ବନ୍ଧନ ମୁକ୍ତ ପର୍ବ ରୂପେ ଆମେ ପାଳନ କରିପାରିବା। ତେଣୁ ଆମେ ଜାଣିଛେ, ଯେମିତି ଦେଖାହେଇଛି, ତ ଆଜି ଆମେ ସମସ୍ତେ ଭଗବାନଙ୍କୁ ଡାକୁଛନ୍ତି, ହେ ଭଗବାନ ଆମକୁ ରକ୍ଷା କର, ହେ ଭଗବାନ ରେ କୃପା କର, ହେ ଭଗବାନ ଦୟା କର। ତାର ପ୍ରକୃତ ରହସ୍ୟ କ'ଣ? ସମସ୍ତେ କହୁଛନ୍ତି ଭଗବାନ ଭଗବାନ ଭଗବାନ। ଭଗବାନ, ଭ ହେଲା ଭକ୍ତମାନଙ୍କର ବନ୍ଧୁ, ଗ ହେଲା ଗରିବମାନଙ୍କର ଉଦ୍ଧାର କରିବା ବାଲା, ବା ହେଲା ସମସ୍ତଙ୍କର ସେ ବାପା, ନ ହେଲା ନରରୁ ନାରାୟଣ ନାରୀରୁ ଲକ୍ଷ୍ମୀ କରିବା ବାଲା, ଯିଏକି ଭଗବାନ ଅଟନ୍ତି। ତ ଭକ୍ତ ଡାକୁଛି ଭଗବାନଙ୍କୁ ହେ ଭଗବାନ, ଗରିବ ଡାକୁଛି ଭଗବାନଙ୍କୁ ହେ ଭଗବାନ। ସେ ସମସ୍ତଙ୍କର ବାପା ବି ଅଟନ୍ତି। ଆଉ ନରରୁ ନାରାୟଣ ନାରୀରୁ ଲକ୍ଷ୍ମୀ କରିବା ପାଇଁ ଯିଏକି ଭଗବାନ ଧରାପୃଷ୍ଠରେ ଅବତରଣ କରିଛନ୍ତି। ତେଣୁ ଆଜି ଭଗବାନଙ୍କୁ ସମସ୍ତେ କହୁଛନ୍ତି କୃପା କର। ତ ଭଗବାନ କହୁଛନ୍ତି ପ୍ରଥମେ କର, କଲେ ହିଁ ପାଇପାରିବ। କୃ ଅର୍ଥ କର, ପା ଅର୍ଥ ପ୍ରାପ୍ତି କରିପାରିବ। ତେଣୁ ବାସ୍ତବରେ ଆଜି ଆମେ ଭଗବାନଙ୍କୁ କହୁଛେ ହେ ଭଗବାନ ମୋତେ ଦୟା କର। ଆରେ ଭଗବାନ କହୁଛନ୍ତି ଦୟାର ଅପୋଜିଟ୍ ୟାଦ, तो मुझे याद करो तो मैं तुमको दया अवश्य करूंगा। ତ ଭଗବାନ କହୁଛନ୍ତି ପ୍ରଥମେ ତମେ ମୋତେ ୟାଦ କର, ମନେ ପକାଅ, ତାହେଲେ ମୁଁ ତମକୁ ଦୟା କରିବି। ତେଣୁ ଭଗବାନ ଆସିଛନ୍ତି ତ ସମସ୍ତେ କହୁଛନ୍ତି ହେ ପ୍ରଭୁ। ତ ପ୍ରଭୁର ଅର୍ଥ କ'ଣ? ଯେଉଁ ଭୂମଣ୍ଡଳରୁ ପରେ ରହୁଛନ୍ତି ତାଙ୍କୁ ଆମେ ପ୍ରଭୁ ବୋଲି କହୁଛେ। ତେଣୁ ବର୍ତ୍ତମାନ ଭଗବାନ ଆସିଛନ୍ତି ଯିଏକି ଆମକୁ ଏଇ ଭବସାଗରରୁ ଉଦ୍ଧାର କରି ଆମକୁ କ୍ଷୀରସାଗରକୁ ନେବା ପାଇଁ। ତେଣୁ ତାଙ୍କର ଶ୍ରୀମତରେ ଚାଲି, ତାଙ୍କ ମତରେ ଚାଲି, ତାଙ୍କ ପାଦରେ ପାଦ ରଖି ଆମେ ଚାଲିବା, ତାହେଲେ ତ ଆମେ ଏହି ଯମର ଦଣ୍ଡରୁ, ଯମ କବଳରୁ, ମାୟାର କବଳରୁ ତ ଆମେ ରକ୍ଷା ପାଇପାରିବା। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।